କେମିତି କହୁଛ, ମୁଁ ସାଇଲେନ୍ଟ ହେଇଗଲିଣି, ମୁଁ କହିଲି କହିବି କଣ?
ନା, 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 ନା।
I am bit nervous now.
Debjani ବିଷୟରେ କହିବି, she is the smoothest girl to act with. ବହୁତ ସ୍ମୁଥ୍ ସିଏ, ମଜା ଆସିଲା କାମ କରିକି ଆଣ୍ଡ ଗୁଡ଼ାଏ ଜିନିଷ ଶିଖିଲି ଜଷ୍ଟ because ସେ ମୋଠୁ ବହୁତ experience.
But in the meantime ମୋତେ ବ୍ୟୁଟିଫୁଲି କନସେପ୍ଟରେ ମୁଭି ଆସିଲା, ଯେଉଁଟାକି ହେବାକୁ ଯାଉଛି ମୋର ସ୍ୱୟଂବର।
ସ୍ୱୟଂବର।
ୟେସ୍।
ଏ ସ୍ୱୟଂବର କାହାଣୀ ବହୁତ ଡିଫରେଣ୍ଟ ଅଛି, ରାଇଟ୍? ହାଉସ୍ ଦ ଏକ୍ସପିରିଏନ୍ସ ଆଉ କେମିତି ଲାଗୁଛି ଗୋଟେ ଫର୍ଷ୍ଟ ଏତେ ବଢ଼ିଆ ହିରୋଇନକୁ ପାଇକି, ମୋଷ୍ଟ ଏକ୍ସପିରିଏନ୍ସ ହିରୋଇନକୁ ପାଇକି?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ପ୍ରଣାମ ଆଣ୍ଡ ତରଙ୍ଗକୁ ମୁଁ ଧନ୍ୟବାଦ ଜଣେଇବି କି ମୋତେ ବହୁତ ଚାନ୍ସ ଦେଇଛନ୍ତି, ମୋତେ ବହୁତ ବଡ଼ ବଡ଼ ପ୍ଲାଟଫର୍ମ ଦେଇଛନ୍ତି। ଆଣ୍ଡ ଦେବଯାନୀ ବିଷୟରେ କହିବି, she is the smoothest girl to act with. ବହୁତ ସ୍ମୁଥ୍ ସିଏ, ମଜା ଆସିଲା କାମ କରିକି ଆଣ୍ଡ ଗୁଡ଼ାଏ ଜିନିଷ ଶିଖିଲି ଜଷ୍ଟ because ସେ ମୋଠୁ ବହୁତ ଏକ୍ସପିରିଏନ୍ସ ଆଣ୍ଡ ହଁ, ବହୁତ ଏକ୍ସପିରିଏନ୍ସ ଆଣ୍ଡ
ବହୁତ ହି ଏକ୍ସପିରିଏନ୍ସ।
ବହୁତ ହେଇନି ୟାର, ଆଉ ବହୁତ ହବାର ଅଛି ଏକ୍ସପିରିଏନ୍ସ।
ମାନେ ବୁଢ଼ୀ ହେଇଯିବ ନହେଲେ।
ନାଇଁ, ପ୍ଲିଜ୍, କେମିତି କହୁଛ, ମୁଁ ସାଇଲେନ୍ଟ ହେଇଗଲିଣି, ମୁଁ କହିଲି କହିବି କଣ?
ନା, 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 ନା।
I am bit nervous now.
No, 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 it's your show. ହଁ, ତ
ଯେହେତୁ ପ୍ରଥମ ସିନେମା, ମୁଁ ଗୋଟେ କଥା କହିବି, ମାଇଣ୍ଡରେ ପୁରେଇକି ଆସିଥିଲି କି ତାଙ୍କୁ କ'ଣ ଡାକିବି ଫାର୍ଷ୍ଟ କଥା ସେଟା।
ଗଡ୍।
ଆଣ୍ଡ ସିଏ ମୋତେ ଏତେ କମ୍ଫର୍ଟ ଜୋନ୍କୁ ଆଣିଦେଲେ, ମାନେ ଆମେ ଦୁଇ ଜଣ ପୁରା ବେଷ୍ଟ ଫ୍ରେଣ୍ଡ ହେଇକି କାମ କରୁଛୁ। ଆଉ ସିନେମାଟା ବହୁତ ୟୁନିକ୍ ଲାଗିବ, ମାନେ ଏଥିରେ ଆକ୍ସନ୍ ନାହିଁ ଆଣ୍ଡ ପ୍ରେମର ଯେଉଁ ନିରୀହ ପଣିଆ ଅଛି ସେଇଟା ଦେଖାଯିବ ଆଣ୍ଡ ଫ୍ରେଣ୍ଡସିପ୍ ଦେଖିବେ ଆଉ ଇମୋସନ୍ ଦେଖିବେ, ଡ୍ରାମା ଦେଖିବେ।
ଦେବଯାନୀ, ବହୁତ ଦିନ ହେଲା ଆମେ ଆପଣଙ୍କୁ ବହୁତ କିଛି ଶୋଜ୍ରେ ଦେଖିନଥିଲୁ। ସେମିତି କହିବାକୁ ଗଲେ ମୁଁ ଆପଣଙ୍କୁ ଫଲୋ କରେ ଆଣ୍ଡ ଆମେ ଜାଣିଛୁ ଆପଣ ଗୋଟେ ମଡେଲିଂ କରନ୍ତି ଆପଣ, ବଟ୍ ଫିଲ୍ମରୁ ଟିକେ ଟିକେ ଦୂରେଇ ଯାଇଥିଲେ ମୋତେ ଲାଗିଲା, ମାନେ ତରଙ୍ଗର ବହୁତ ପ୍ରଡକ୍ସନ୍ କାମ କରିନଥିଲେ and this is a welcome break ବହୁତ ଦିନ ପରେ। ତ କେମିତି ଆସିଥିଲା ଅଫରଟା ଆପଣଙ୍କ ଫିଲ୍ମର?
ନାଇଁ, ମୁଁ କହିବା କଥା, ମୁଁ ବହୁତ ଟିନ୍ ଏଜ୍ରୁ ମୁଁ ତରଙ୍ଗ ସହିତ ଅଛି, ତ ଆରମ୍ଭରୁ ମୁଁ ଅଛି। ମାନେ ତରଙ୍ଗର ଫର୍ଷ୍ଟ ଇଣ୍ଟରଭ୍ୟୁ ବି ଯେତେବେଳେ ଚ୍ୟାନେଲ୍ ଲଞ୍ଚ ପରେ ଯେଉଁ ପଡ଼କାଷ୍ଟ ହେଇଥିଲା, ଇଣ୍ଟରଭ୍ୟୁ ହେଇଥିଲା, ସେତେବେଳୁ ମୁଁ ଅଛି। ତେଣୁ ବହୁତ ଜିନିଷ ଦେଖିଛି। ବଟ୍ ମାନେ ମୋର ଲାଇଫ୍ର ସବୁଠୁ ବେଷ୍ଟ ଏପିକ୍ ଫିଲ୍ମ ଯେଉଁଟାକି ମୁଁ ସୀତା, ସେଇ ଫିଲ୍ମକୁ ମୁଁ ୱେଟ୍ କରିଥିଲି। ତ ସେଇ ଫିଲ୍ମ ପାଇଁ ମୁଁ କିଛିଟା ଗୋଟେ ବର୍ଷ I ମୁଁ ଗ୍ୟାପ୍ ନେଇଥିଲି।
ଗ୍ୟାପ୍ ନେଇଥିଲେ।
ହଁ, ତ ସୀତା ଆସିଲା, ତାପରେ ସାଙ୍ଗେ ସାଙ୍ଗେ ଆସିଲା ଭଗିଆ ଭାରିଜା। ସୀତାର ପ୍ରମୋସନ୍ସରେ, ସୀତାର ବହୁତ ଜିନିଷରେ ମୁଁ ବିଜି ରହିଲି। ତାପରେ ଆସିଲା ଭଗିଆ ଭାରିଜା। ଭଗିଆ ଭାରିଜା ଥିଏଟରରେ ପୁଣି ଅଗେନ୍ ହେଲା, ସବୁ ଜାଗାରେ ପ୍ରମୋସନ୍ସରେ ରହିଲି। ତାପରେ ମୁଁ ପୁଣି ଥରେ କିଛି ସମୟ ମୁଁ ଭାବିଲି ଟିକେ ବ୍ୟାକ୍, ମାନେ ବ୍ରେକ୍ ନେବି। But in the meantime ମୋତେ ବ୍ୟୁଟିଫୁଲି କନସେପ୍ଟରେ ମୁଭି ଆସିଲା, ଯେଉଁଟାକି ହେବାକୁ ଯାଉଛି ମୋର ସ୍ୱୟଂବର।
ସ୍ୱୟଂବର।
ୟେସ୍। ତ I am so happy and so glad to be a part of this content, because ଏଇଟା ଗୋଟେ ଏମିତି କଣ୍ଟେଣ୍ଟ, ଯେଉଁ କଣ୍ଟେଣ୍ଟ ଟାଇପ୍, ମାନେ ଯେଉଁ ମୁଭି ମୁଁ ଖୋଜୁଥିଲି, ମାନେ ଏଣ୍ଟରଟେନିଂର, ମାନେ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍, ମାନେ ଫୁଲ୍ ପ୍ୟାକେଜ୍ ମୁଭି ମୁଁ ଯଦି କହିବି।
ବାପ। ସୌମ୍ୟର ଘର ଲୋକ କିଛି ଏବେ ତିକ୍ତତା ପ୍ରକାଶ କରୁଛନ୍ତି, କାରଣ କହୁଛନ୍ତି କି ସିରିଏଲରେ ବହୁତ ମାନେ ଟେନସନ୍ ହେଇଯାଉଛି, ପିଲାଟା ମୋର ଶୋଇପାରୁନି ରାତିରେ, ଠିକ୍ ରେଷ୍ଟ ପାଉନି, କିନ୍ତୁ ହି ଏନ୍ଜୟସ୍। ଆଉ ଏବେ ଡିସିସନ୍ ନେଉଛନ୍ତି କି ମୁଁ ଫିଲ୍ମ କରିବି କି ଆଗକୁ ସିରିଏଲ କରିବି?
କାହିଁକିନା ମୋତେ ଅଭିନୟ ଛଡ଼ା କୌଣସି ଜିନିଷ ଆସେନି କି ମୋତେ ଆଉ କୌଣସି ଜିନିଷରେ ରୁଚି ନାହିଁ। ମୋ ଗୁରୁଙ୍କଠୁ ମୁଁ ଏଇଟା ଶିଖିଛି, ଅମନ ସାର୍ଙ୍କଠୁ।
ସେମ୍।
ତ ଦେଖନ୍ତୁ, ପ୍ୟାରେଣ୍ଟସ୍ଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବେ, ସେମାନେ ଦେଖୁଛନ୍ତି କି ଆମ ପିଲା ରାତି 2ଟା 3ଟାରେ ଆସୁଛି, ପୁଣି ସକାଳ 6ଟାରେ ଯାଉଛି, ତାଙ୍କୁ କଷ୍ଟ ହେଉଛି। କିନ୍ତୁ ଆମେ ସିନା ଆମ ଆକ୍ଟିଂ ପାଇଁ ପ୍ୟାସନେଟ୍, ସେମାନେ ଥୋଡ଼ି ଆକ୍ଟିଂ ପାଇଁ ପ୍ୟାସନେଟ୍। ମେ ବି ମୋ ବାପା ମା ଯଦି ଆର୍ଟିଷ୍ଟ ହେଇଥାନ୍ତେ ତ ବୁଝିପାରିଥାନ୍ତେ।
ବୁଝିଥାନ୍ତେ। ସେଥିପାଇଁ ବୋଧେ ଦେବଯାନୀ ବେଶୀ ଫିଲ୍ମସ୍ କରନ୍ତି, ମାନେ ସିରିଏଲ୍ସ ବେଶୀ କରନ୍ତିନି, କାରଣ ତାଙ୍କ ଲାଇଫଷ୍ଟାଇଲ୍ ଟିକେ ସବୁ ହଟ୍, ସବୁ କରନ୍ତି।
ନାଇଁ, ସେମିତି ନାହିଁ।
ମୁଁ ଆକ୍ଚୁଆଲି ବୁଝିପାରେନି ସେ କୋଉଟା ଛାଡ଼ନ୍ତିନି, ମାନେ ଫିଟନେସ୍ ବି କରନ୍ତି, ଦେଖିଲା ବେଳକୁ ଆଉ କିଛି ସମୟ ପରେ ରାମ୍ସରେ ଚାଲିଥିବେ, ଦେଖିଲା ବେଳକୁ କେତେ ସମୟ ସୁଟ୍ରେ ଥିବେ।